କହିବାର କଥା, ଯେତେବେଳେ ବିଭିନ୍ନ ସମୟରେ ପ୍ରତାରଣା ହୋଇଥିଲେ, ଗତ ଲାଷ୍ଟ 10 ତାରିଖରେ ନିଜେ ମନ୍ତ୍ରୀ ତାଙ୍କର ସଦ୍ବୁଦ୍ଧି ଉଦୟ ହେଲା କି କଣ ଆମେ ଜାଣିନୁ, ନିଜେ କହିଲେ ଯଦି ମୁଁ ଆଶାମାନଙ୍କର କରିଥିଲି ଆଉ ପ୍ରତିଶ୍ରୁତି ଦଉଛି ଆପଣମାନଙ୍କର ମଧ୍ୟ ମୁଁ ନିଶ୍ଚୟ କରିବି। କିନ୍ତୁ ସେ କରିବା ପାଇଁ ଆପଣ ଜାଣିଛନ୍ତି ସରକାର ସଂଖ୍ୟାର ଖେଳ ଚାଲିଛି। ଆପଣମାନେ ସମସ୍ତେ ଜାଣିଛନ୍ତି ସରକାର ହେଉଛି ସଂଖ୍ୟାର ଖେଳ। ଯେ ପର୍ଯ୍ୟନ୍ତ ସଂଖ୍ୟାର ଖେଳ ଏ ସରକାର ଆଖିକୁ ଦେଖାଯାଏନି, ସେ ପର୍ଯ୍ୟନ୍ତ କିଛି ହବନି ବୋଲି ମୁଁ ଚିନ୍ତା କରୁଛି। ତେଣୁ ଆମର ରାଜ୍ୟ କମିଟି ସେ 2 ଦିନର ମହଲତ ଆପଣଙ୍କୁ ବାରମ୍ବାର କହୁଛି, କଥା ଦେଇ ସରକାର ଯେମିତି ବେଇମାନ କରୁଛନ୍ତି ଆପଣମାନେ ସେମିତି କରିବେ ନାହିଁ ବୋଲି ଆମର ଅଞ୍ଚଳ କୋର୍ଟ କହୁଛି।
ପାଣି ବୋତଲ ଗୋଟେ ଦଉନ। ଭିଡ଼ିଓ ସୁଟିଂ ହଉଛି କେଁ?
48 ଘଣ୍ଟାର ମହଲତ ଦିଅନ୍ତୁ, ଯଦି ନ ହୁଏ ଏ ବଞ୍ଚିବ, ସାଥୀ ବଞ୍ଚିବ। ଏବଂ କାଲି ରାତିରେ ଆମେ ଯୋଉ ନିଷ୍ପତ୍ତି ନେବା କେମିତି ଏ ସରକାରଙ୍କର ଯୋଉ ପ୍ରସ୍ତାବକୁ ଆମେ ପାଇବା, ତାର ବାଟ ତିଆରି କରିବା। ତେଣୁ ପୁନର୍ବାର ମୁଁ ଆପଣମାନଙ୍କୁ କହୁଛି, ସମସ୍ତେ ଗୋଟିଏ ପ୍ରାଣ ଗୋଟିଏ ମନରେ 48 ଘଣ୍ଟାର ସମୟ ଦେବା। 48 ଘଣ୍ଟା ଦେବ ତ? ହଁ, ସମସ୍ତେ କୁହନ୍ତୁ, ଯେହେତୁ ଏଇଟା ଦେବ ଦେବ ମହାଦେବ ଓଡ଼ିଶାର ମହାପ୍ରଭୁ ଲିଙ୍ଗରାଜଙ୍କର କ୍ଷେତ୍ର, ଯୋଉଟା ଏକାମ କାନନ ରୂପରେ ପରିଚିତ, ଆପଣମାନେ ଏଇ ଶକ୍ତିପୀଠରେ ବସି ଜମା ମିଛ କହିବେନି। ଯେହେତୁ ପ୍ରତାରଣା 14 ବର୍ଷ ଦେଖିବାକୁ ଯାଉଛି, ଆଉ କେତେ ସହ୍ୟ କରିବା? ଯଦି ନ ହୁଏ ହୁଏତ ସମସ୍ତେ ଯିବା, ଆମର ମୁଖ୍ୟମନ୍ତ୍ରୀଙ୍କୁ ପଚାରିବା, 2008 ନିଯୁକ୍ତି ବେଇମାନ ଥିଲା ନା ସତ? ଯଦି ନିଯୁକ୍ତି ଥିଲା, ବଞ୍ଚିବା ପାଇଁ ତୁମେ 14 ବର୍ଷ ହେଲା ଆମ ପାଇଁ କଣ ଦେଇଛ? ତେଣୁ ସମସ୍ତଙ୍କୁ ମୁଁ ନିବେଦନ କରୁଛି, ପ୍ରଥମେ ନିଜେ ନିଜେ ତିଆର କରନ୍ତୁ ଯେ ଆମେ 48 ଘଣ୍ଟା ସମୟ ଦେବା ହିଁ ଦେବା। ଦେବ ତ?
ଚାଲିଛି ତ ସେଟା ଏଟା।
ଆମର ଫଟୋ ଆସିଛି କେଁ ଗୋଟେ ଦେ।